ଗଞ୍ଜାମ ଏନ୍ଏସି କାର୍ଯ୍ୟନିଷ୍ଠ, ପରୋପକାର, କର୍ତ୍ତବ୍ୟପରାୟଣ ସଚୋଟ ଅଫିସରଙ୍କ ହଠାତ୍ ଗଞ୍ଜାମ ଏନ୍ଏସିରୁ ରିଲିଜ୍ କରିବା ଗଞ୍ଜାମବାସୀଙ୍କୁ ମର୍ମାହତ କରିଦେଇଛି। ଗଞ୍ଜାମର ବିକାଶ ପଥରେ ଇଓ ଅବିନାଶ ମିଶ୍ରଙ୍କ ଭୂମିକା ଅତୁଳନୀୟ। ଶ୍ରୀ ମିଶ୍ର ଗଞ୍ଜାମ ଏନ୍ଏସି ଯୋଗଦେବା ପରଠାରୁ ଗଞ୍ଜାମ ବିକାଶ ପଥରେ ବଢ଼ି ଚାଲିଛି। ହଠାତ୍ ବଦଳି ହେଉଥିବା ଘଟଣା ଗଞ୍ଜାମ ଜନସାଧାରଣଙ୍କ ମନରେ ଅସନ୍ତୋଷ ପ୍ରକାଶ ପାଇଛି। ଗଞ୍ଜାମ ଏନ୍ଏସି ଇଓ ଅବିନାଶ ମିଶ୍ରଙ୍କୁ ବଦଳ, ଏହାକୁ ପ୍ରତିବାଦ କରି ଏନ୍ଏସିର ସମସ୍ତ ସ୍ୱୟଂ ସହାୟକ ମହିଳା ଗୋଷ୍ଠୀ, ମହିଳା ପୁରୁଷ ସୁଇପରଙ୍କ ସମେତ ସ୍ଥାନୀୟ ଅଞ୍ଚଳ ଜନସାଧାରଣ ଶନିବାର ଏନ୍ଏସି ମୁଖ୍ୟ ଫାଟକରେ ତାଲା ପକାଇ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଇଓ ମିଶ୍ରଙ୍କ ବଦଳି ସ୍ଥଗିତ କରିବାକୁ ସେମାନେ ଦାବି କରିଛନ୍ତି। ବଦଳି ପ୍ରତ୍ୟାହାର କରା ନଗଲେ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି କଡ଼ାକଡ଼ି ଚେତାବନୀ ଦେଇଛନ୍ତି ମହିଳା ଗୋଷ୍ଠୀ। ଏନ୍ଏସି ଅସ୍ଥାୟୀ ସୁଇପରମାନେ ସାନିଟେସନ ତଥା ସଫେଇ କାର୍ଯ୍ୟ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବନ୍ଦ କରିବେ ବୋଲି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଇଓ ମିଶ୍ରଙ୍କ ରାତି ଅଧିଆ ବଦଳିକୁ ସମସ୍ତ ବର୍ଗର ମହିଳା ଗୋଷ୍ଠୀ ଦୃଢ଼ ନିନ୍ଦା କରିଥିଲେ। ଇଓଙ୍କ ବଦଳି ପ୍ରତିବାଦକୁ ଏନ୍ଏସି ଉପାଧ୍ୟକ୍ଷ ସୁରେନ୍ଦ୍ର କୁମାର ବାରିକଙ୍କ ସମେତ ସମସ୍ତ କାଉନସିଲର ସମର୍ଥନ କରୁଥିବା ଦେଖିବାକୁ ମିଳିଛି। ଏଥିସହ ବଦଳିକୁ ଆଉ କିଛି ମାସ ସ୍ଥଗିତ ରଖିବାକୁ ମହିଳା ଗୋଷ୍ଠୀ ଓ ଜନପ୍ରତିନିଧିମାନେ ଦାବି କରିଛନ୍ତି। ଗଞ୍ଜାମ ତହସିଲଦାର ଅରୁଣ କୁମାର ନାୟକ ଓ ଇଓ ଅବିନାଶ ମିଶ୍ର ଧାରଣାସ୍ଥଳକୁ ଆସି ବୁଝାସୁଝା କରିବା ପରେ ଫାଟକ ସମ୍ମୁଖରେ ସମସ୍ତେ ଉଠିଯାଇଥିଲେ। କିନ୍ତୁ ଇଓଙ୍କ ବଦଳି ହେବ ନାହିଁ, ଲିଖିତ ଆକାରରେ ନଦେଲେ ପର୍ଯ୍ୟନ୍ତ ଧାରଣା ଚାଲୁ ରହିବ ବୋଲି କହିଥିଲେ। ଲିଖିତ ପ୍ରତିଶ୍ରୁତି ନ ପାଇବାରୁ ପୁଣି ଏନ୍ଏସି କାର୍ଯ୍ୟାଳୟ ବାହାରେ ଫାଟକରେ ତାଲା ପକାଇ ଧାରଣାରେ ବସି ରହିଥିଲେ। ଗଞ୍ଜାମରୁ କେ ରଶ୍ମିକାନ୍ତଙ୍କ ରିପୋର୍ଟ, ଇଶା ନ୍ୟୁଜ୍ ଓଡ଼ିଆ।